ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ହେଲା ପଞ୍ଚସଖା ଶିକ୍ଷା ସେତୁ। ମୋ ସ୍କୁଲ ଅଭିଯାନ ଯେଉଁ ଥିଲା, ପରିବର୍ତ୍ତନ ହୋଇ ପଞ୍ଚସଖା ଶିକ୍ଷା ସେତୁ ନାଁରେ ନାମିତ ହୋଇଛି। ରାଜ୍ୟ ସରକାର ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାମ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ କରିଛନ୍ତି। ଏନେଇ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଅଗଷ୍ଟ 21ରେ ନିଷ୍ପତ୍ତି ହୋଇଥିଲା ବେଳେ ସେପ୍ଟେମ୍ବର 11ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓସେପା ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଅବଗତ କରାଯାଇଛି। ଏହାପରେ ବିଜେଡ଼ି ବିଧାୟକ ଶାରଦା ଜେନା ଗଣମାଧ୍ୟମ କହିଛନ୍ତି ଯେ ବିଜେପି ହେଉଛି କେବଳ ନେମ୍ ଚେଞ୍ଜର ସରକାର। ଏ ସରକାରଙ୍କ କିଛି ନୂତନତା ହିଁ ନାହିଁ, ବିଶେଷତ୍ୱ ନାହିଁ। ତେଣୁ ଯାହା ବି ହେଉ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ନିହାତି ହେବା ଆବଶ୍ୟକତା ଅଛି। ନାଁ ବଦଳାଯାଉ କି କାର୍ଯ୍ୟ ବଦଳାଯାଉ, ଶିକ୍ଷାର ପରିବର୍ତ୍ତନ ହେବା ସମସ୍ତଙ୍କର ଲକ୍ଷ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପେନ୍ସନ୍ ପ୍ରସଙ୍ଗରେ ଆଲୋଚନା ପାଇଁ ଦିଲ୍ଲୀ ଗଲେ ତିନି ପ୍ରତିନିଧି ଦଳ। ତ ଦେଖିବା କ'ଣ ଅଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ କରାଯିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବାରୁ ଏହାକୁ ପେନ୍ସନଭୋଗୀମାନେ ବିରୋଧ କରୁଛନ୍ତି। ଏନେଇ ଆସନ୍ତାକାଲି ଦିଲ୍ଲୀଠାରେ ସମସ୍ତ ରାଜ୍ୟର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଏନ୍ଏମ୍ଓପିଏସ୍ ଓଡ଼ିଶା ରାଜ୍ୟ ସଭାପତି ବିଜୟ ମଲ୍ଲ, ବଙ୍କିମଚନ୍ଦ୍ର ସାଗର, ପ୍ରିୟବ୍ରତ ପ୍ରଧାନ ଯୋଗଦେଇ ପେନ୍ସନ୍ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଓଡ଼ିଶା ସମେତ ସବୁ ରାଜ୍ୟର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ବିରୋଧ କରି ଆସୁଛନ୍ତି। ଆନ୍ଦୋଳନ ମାଧ୍ୟମରେ ଗତ ବର୍ଷ ଦିଲ୍ଲୀଠାରେ ସବୁ ରାଜ୍ୟର 10 ଲକ୍ଷରୁ ଅଧିକ କର୍ମଚାରୀ ଯୋଗଦେଇ ପୁରୁଣା ପେନ୍ସନ୍ ଲାଗୁ କରିବା କେନ୍ଦ୍ର ସରକାର ନିକଟରେ ଦାବି ରଖିଥିଲେ। କିନ୍ତୁ କେନ୍ଦ୍ର ସରକାର ତାହାକୁ ଅବମାନନା କରି ଚାଲିଛନ୍ତି, ଯାହାକି ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ହୋଇଛି। ସମସ୍ତ ସରକାରୀ କର୍ମଚାରୀ ଏଥିପ୍ରତି ନିଶ୍ଚିତ ଭାବରେ ସଚେତନ ହେବା ଆବଶ୍ୟକତା ଅଛି। ଓଲ୍ଡ ପେନ୍ସନ୍ ହିଁ ଆପଣଙ୍କର ମୂଳ ଦାବି ରହୁ। ଯେକୌଣସି ପ୍ରକାର ଯେତେ ପ୍ରଲୋଭନ ଦେଖାଇଲେ ମଧ୍ୟ ଆପଣ ପରିବର୍ତ୍ତନ ହୁଅନ୍ତୁ ନାହିଁ। ଓଲ୍ଡ ପେନ୍ସନ୍ ଆମର ଦାବି ବୋଲି ସ୍ୱର ଉତ୍ତୋଳନ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ଆମର ରାଜ୍ୟର ପ୍ରତିନିଧି ଦଳ ଯିଏ ଅଛନ୍ତି, ବିଜୟ ମଲ୍ଲ ସାର୍, ସେ ନିଶ୍ଚିତ ଭଲ ପଦକ୍ଷେପ ନେଉଛନ୍ତି। ତେଣୁ ତାଙ୍କର କୁ ସହଯୋଗ କରିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସ୍କୁଲରେ ଆତ୍ମରକ୍ଷା ପ୍ରଶିକ୍ଷଣ ତାଲିମ ଏମିତି ଚାଲିଛି। କେମିତି ଚାଲିଛି ଦେଖନ୍ତୁ। 100 ପିଲାଙ୍କ ପାଇଁ ଆସୁଛି ଜଳଖିଆ ଖର୍ଚ୍ଚ। 100ରୁ ପିଲାରୁ ଅଧିକ ଥିଲେ ସେମାନଙ୍କୁ ମିଳୁନି ତାଲିମ। ତ ତେଣୁ ଇଏ କିଭଳି ଭାବରେ ଯେଉଁ ତାଲିମ କାର୍ଯ୍ୟକ୍ରମଟି ଚାଲୁଛି, ଯେଉଁ ଆତ୍ମରକ୍ଷା କୌଶଳ ତାଲିମଟି ଚାଲୁଛି, କିଭଳି ଭାବରେ ସଫଳ ହେବ ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। ସେ ପୁଣି 6 ଟଙ୍କିଆ ଟିଫିନ୍, ଏଥିରେ ପୁଣି ଅଣ୍ଡା ଦେବାକୁ କହୁଛନ୍ତି। ତେଣୁ ଚିନ୍ତା କରନ୍ତୁ ଆପଣ, ଏଥିପ୍ରତି ସରକାରଙ୍କର ଦୃଷ୍ଟି ନାହିଁ, ଖାଲି ନାମକୁ ମାତ୍ର ଯୋଜନା କରି ଚାଲିଛନ୍ତି। ତେଣୁ କିଭଳି ଭାବରେ 6 ଟଙ୍କାରେ ଗୋଟେ ଟିଫିନ୍ ହେବ, ଆପଣମାନେ ଅନୁମେୟ କରିପାରୁଥିବେ। ଯେଉଁମାନେ ପ୍ରୋଜେକ୍ଟ ବି ତିଆରି କରୁଛନ୍ତି, ସେମାନେ କେତେ ମାତ୍ରାରେ 6 ଟଙ୍କା ଟିଫିନ୍ ଖାଇକି ବଞ୍ଚିଯିବେ, ତାହାଙ୍କୁ ମଧ୍ୟ ଟିକେ ଲଜ୍ଜା ଲାଗିବା ଦରକାର, ଆବଶ୍ୟକତା ଅଛି। କାହିଁକି ନା ଭବିଷ୍ୟତ ଗଠନ ପାଇଁ ଆପଣ ଯେତେବେଳେ ପଣ କରିଛନ୍ତି, ଯେତେବେଳେ ଯେଉଁ ପ୍ରୋଜେକ୍ଟ ତିଆରି କରୁଛନ୍ତି, ତାହା ଠିକ୍ ଭାବରେ ହେବାର ଆବଶ୍ୟକତା ଅଛି। ତେଣୁ ଯଦି 100ଟି ପିଲା ଅଛି, ସେମାନଙ୍କ ପାଇଁ ଖାଦ୍ୟ ଆସୁଛି। ଅଲଗା ଯେଉଁମାନେ 100ରୁ ଅଧିକ ଯେଉଁଠି ଅଛନ୍ତି ଛାତ୍ରୀମାନେ, ସେମାନଙ୍କୁ କ'ଣ ଶିକ୍ଷା ଦିଆଯିବ ନାହିଁ ଆତ୍ମରକ୍ଷା କୌଶଳର? ତେଣୁ ଏହା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ମଙ୍ଗଳବାର ବିଏମ୍ସି ଅଞ୍ଚଳରେ ସବୁ ସ୍କୁଲ ଛୁଟି। କାହିଁକି ଛୁଟି ଦେଖନ୍ତୁ। ଆସନ୍ତା 17 ତାରିଖ ମଙ୍ଗଳବାର ଯେଉଁ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ଏ ଅବସରରେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସ୍କୁଲ ଅପରାହ୍ନ 2ଟା ଯାଏ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ତ ଯଦି 2ଟା ପର୍ଯ୍ୟନ୍ତ ସରକାର ଛୁଟି, କାର୍ଯ୍ୟାଳୟ ରହିବ, 2ଟା ପରେ ସମସ୍ତେ ଅଫିସକୁ ଯିବେ। ଏହା କିଭଳି ଭାବରେ କାର୍ଯ୍ୟ ନିର୍ଦ୍ଧାରଣ କରିହେବ, ତାହା ଆପଣମାନେ ଭଲ ଭାବରେ ଅନୁମେୟ କରିପାରୁଥିବେ। 2ଟା ପରେ ଯେକୌଣସି ରାସ୍ତାଘାଟରେ ଯେଉଁ ଯିବା ପାଇଁ ଯେଉଁ ଟ୍ରାଫିକ୍ର ନିୟମ ଗୁଡ଼ିକ କେଉଁପରି ପରିସ୍ଥିତିରେ ଥିବ, ଆପଣମାନେ ଯେଉଁମାନେ ସେହି ଅଞ୍ଚଳର ବ୍ୟକ୍ତିବିଶେଷ, ସେମାନେ ଅନୁମେୟ କରିପାରୁଥିବେ। ତେଣୁ 2ଟା ପର୍ଯ୍ୟନ୍ତ ଛୁଟି କରାଯାଇଛି। କାହିଁକି ସମ୍ପୂର୍ଣ୍ଣ ଛୁଟି କରାଯାଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଠିକ୍ ଅଛି, ତାଙ୍କର ଚାଲିଛି ଶାସନ ଯେହେତୁ, ସେ ଯାହା କିଛି କରିପାରିବେ। ଓକେ, ନେକ୍ସଟ ନ୍ୟୁଜ୍ଟି ଆମେ ଦେଖିବା।
ଦେଖନ୍ତୁ, ଏଠାରେ ଅଛି ବଦଳିଲା ଯେଉଁ ମୋ ସ୍କୁଲ ହେଲା ପଞ୍ଚସଖା ସେତୁ, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ବଜେଟରେ ସୂଚନା ଦେଇଥିଲେ, ଏବେ ବଦଳାଇଲେ, ଆସିବ ନୂଆ ଲୋଗୋ, ନୂଆ ୱେବସାଇଟ୍। ଏକ୍ସରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଦେଖିବା ତାହା କେତେ ମାତ୍ରାରେ କାର୍ଯ୍ୟକ୍ରମ ହେଇପାରୁଛି। ଏଥିରେ ମୋ ସ୍କୁଲ ୱେବସାଇଟ୍, ସାମାଜିକ ଗଣମାଧ୍ୟମ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟରେ ନାମ ପରିବର୍ତ୍ତନ କରାଯିବ। ତେବେ ପ୍ରାଥମିକ ଭାବରେ ୱେବସାଇଟ୍ ପୂର୍ବପରି www.moschool.link ରହିବ। ତେଣୁ ଆଉ ସମସ୍ତ ନାମ ପରିବର୍ତ୍ତନ କରାଯିବ। ଠିକ୍ ଅଛି, ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠି ଗୋଟେ ନ୍ୟୁଜ୍ ଅଛି, ଦେଖୁଛନ୍ତି, ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ତ ଏଥିରେ 31664 ଅଛି ଚିଠି ନମ୍ବର। ବିଜ୍ଞପ୍ତି କ'ଣ ଅଛି ଦେଖିବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବାକୁ ଥିବା ସୁଭଦ୍ରା ଯୋଜନା ଉପଲକ୍ଷେ ତାର ଯେଉଁ ଚିଠିଟି ବର୍ତ୍ତମାନ କହିଲି ଯେ 17 ତାରିଖ ମଙ୍ଗଳବାର ଦିବା 2 ଘଟିକା ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ ମ୍ୟାଜିଷ୍ଟ୍ରିଆଲ କୋର୍ଟ କାର୍ଯ୍ୟନିର୍ବାହୀ ଛୁଟି ଘୋଷଣା କରିଛନ୍ତି। ତାହାର ଏଇ ବିଜ୍ଞପ୍ତିଟା ହସ୍ତଗତ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇଠି ଗୋଟେ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର। ରାୟଗଡ଼ା ଜିଲ୍ଲାରେ ଆଣ୍ଠେଇଛି ପ୍ରାଥମିକ ଶିକ୍ଷା। 67 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଆନ୍ଧ୍ରମୁହାଁ ସୀମାନ୍ତ ଛାତ୍ରଛାତ୍ରୀ। ଏ ହେଉଛି ଶିକ୍ଷା ବ୍ୟବସ୍ଥାର ବିକଳ୍ପ ଚିତ୍ର। ରାୟଗଡ଼ା ଜିଲ୍ଲାରେ ଆଣ୍ଠେଇଛି ଶିକ୍ଷା। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ 1079ଟି ପ୍ରାଥମିକ ବିଦ୍ୟାଳୟ, ସେଥିରୁ 67ଟି ସ୍କୁଲ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏ ସମ୍ପର୍କରେ ବିଭାଗ ଅଧିକାରୀ ଅବଗତ ଥିଲେ ହିଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଏହି ସ୍କୁଲମାନଙ୍କରେ ପଢ଼ୁଥିବା 1050 ଜଣ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ଗୋଟେ ସେଥିରେ ଅନେକ ପିଲା ଆନ୍ଧ୍ର ମୁହାଁ ହେଉଛନ୍ତି। ଏ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତଃ ଭାବରେ ଅସନ୍ତୁଷ୍ଟ ପ୍ରକାଶ ପାଇବାଟା ସ୍ୱାଭାବିକ କଥା। ଶିକ୍ଷା ବ୍ୟବସ୍ଥା ଏଇଭଳି ଅବସ୍ଥା ହେଲେ କିଭଳି ଭାବରେ ଚାଲିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ତାହା ପୁଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ସରକାର ଏଥିପ୍ରତି କ'ଣ ଦୃଷ୍ଟିଗୋଚର କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, ଯାହାକି ଏଇ ନ୍ୟୁଜ୍ ଦେଖିଲା ପରେ। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, Government of Odisha, General Administrative Public Grievance Department। ଏଥିରେ ରହିଛି ଦେଖନ୍ତୁ, ଶ୍ରୀ ଘାସିରାମ ମୁର୍ମୁ, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଚିଠିଟି। Additional Chief Secretary, Principal Secretary, Commissioner cum Secretary, all department of government, all the heads of department। ତ ଦେଖନ୍ତୁ, ଏଥିରେ ଦେଇଛନ୍ତି କ'ଣ ଚିଠିଟି ଆସିଛି। Restriction of absence from headquarters regarding, headquarter ନ ଛାଡ଼ିବା ପାଇଁ ଏଠାରେ ଚିଠିଟି ଆସିଛି। କ'ଣ ଅଛି ଦେଖନ୍ତୁ। I am direct to say that administrative agencies, no government official shall be allowed leave headquarters during government holiday from 14 to 16। 14ରୁ 16 ପର୍ଯ୍ୟନ୍ତ ରବିବାର ଆଜି ଅଛି, ତେଣୁ ଆଜି ମଧ୍ୟ ତାଙ୍କୁ ଛୁଟି ଦିଆଯିବ ନାହିଁ। ଏହି ଉପରେ ଏଇ ଚିଠିଟି ହସ୍ତଗତ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ହଁ, ଏଇ ନ୍ୟୁଜ୍ଟି ଅଛି। କାହିଁକି ଏଇଟା କରାଯାଇଛି ନା, ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ତାହାକୁ ଏଠାରେ ଲକ୍ଷ୍ୟ କରାଯାଇ ଛୁଟିଟି ବାତିଲ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Communication of guideline towards conduct of କଳା ଉତ୍ସବ 24-25। ଯେଉଁ କଳା ଉତ୍ସବ 24-25ର କିଭଳି ଭାବରେ କଣ୍ଡକ୍ଟ କରାଯିବ, ତାହାରି ଉପରେ ଏଇ ଚିଠିଟି ଆସିଛି। 8666 ଚିଠି ନମ୍ବର ଅଛି। 11/9/2024ରେ ଚିଠିଟି ଆସିଛି। ତ କ'ଣ ଅଛି ଦେଖିବା। In invited reference subjected cited I am direct to intimate you that guideline towards conduct the Kala Utsav 2024-25 has been received from NCERT, New Delhi. The said the guidelines of hereby communicated request to intimate all concerned BOs schools to remain readiness for participation of Kala Utsav 2024-25 held during 24-25 different levels ରେ। ତ ଏଠି ଗାଇଡ଼ଲାଇନଟା ଆସିଛି, ତ ତାହାକୁ ପାଳନ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ଯେଉଁ ଅଛି news, Department of Science and ଟେକ୍ନୋଲୋଜିର ଇନ୍ସପାୟାର ମାନଙ୍କ ଯେଉଁ ଅଛି, ତାହାର Date of inviting nominations for the Inspire Manank 2024-25 has been extended till, ଯେଉଁ ଆପ୍ଲାଏ କରିବାର ଡେଟ୍ଟା 15/10/2024 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ଏହା ଗୋଟେ ଖୁସି ଖବର ଇନ୍ସପାୟାର ମାନଙ୍କ ନୋମିନେସନ୍ କରିବା ପାଇଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।